ସୁନା କୋରଗି ବାଜି ମନେ ଅଛି ଧରି। ଆହା ମୈତ୍ରୀ ସାନଜ ଧନ୍ୟ ବିବେକ ତୋହର। ଆହା ମୈତ୍ରୀ ସାନଜ ଧନ୍ୟ ବିବେକ ତୋହର। ଛାଡ଼ି ରାଜଭାର ମୋ ପାଇଁ ମଗରେ, ଛାଡ଼ି ରାଜଭାର ମୋ ପାଇଁ ଭଗରେ, ଭୋଗୁଛୁ କଷ୍ଟ ପାର। କି ସୁନ୍ଦର ସୁନା କୋରଗି ବାଜି ମନେ ଅଛି ଧରି। କି ସୁନ୍ଦର ସୁନା କୋରଗି ବାଜି ମନେ ଅଛି ଧରି।
ମୁଁ ଆଜି ମୃଗକୁ ନେଇ ତାଙ୍କରି ପାଖକୁ ଯାଉଅଛି। ଜାନକୀ, ଏକା କିମ୍ବା ଆସିଲୁ ଏ ସ୍ଥାନେ?
ପ୍ରଭୁ, ଆପଣଙ୍କ ସମ ମାୟାକଣ୍ଠ ସ୍ୱର ଶୁଣି ଦେବୀ ପଠାଇଲେ ସୀସାବୁକୁ ତବ। ତାହି ଲକ୍ଷ୍ମଣ ତାହି ସୀତା ଶୁଣି ପୁଣି ଶୀତ ହେଲେ ମାତା। ଆହୁରି କଟୁବାକ୍ୟ କେତେ କରିଲେ ପ୍ରଳାପନ। ବାଧ୍ୟ ହେଲା ଆସିବାକୁ ଏ ସାନୁଜ ଲକ୍ଷ୍ମଣ ପ୍ରଭୁ।
ତୁ କଣ କଲୁ ଲକ୍ଷ୍ମଣ, ତୁ କଣ କଲୁ? ଜାନକୀକୁ ମୋର ଏକା ଛାଡ଼ିଲ କୁଟୀରେ କିମ୍ବା ଆସିଲୁ ରେ ଭାଇ? ବାମ ନେତ୍ର ମୋର ସ୍ଫୁରେ ବାରମ୍ବାର, ନାନା ଅଶୁଭ ସଂକେତ ମାନ ଦେଖୁଛି ନେତ୍ରରେ। ସତେ କଣ, ସତେ କଣ ବଞ୍ଚିଥିବେ ପ୍ରାଣପ୍ରିୟା ମୋର? ଚାଲ ଭାଇ, ଶୀଘ୍ର ଚାଲ କୁଟୀର ନିକଟେ।
ପ୍ରଭୁ, ଆପଣ ଆଦୌ ବିଚଳିତ ହୁଅନ୍ତୁ ନାହିଁ ପ୍ରଭୁ। ଆସିବା ସମୟରେ କୁଟୀର ସମ୍ମୁଖେ ଦେଇଛି ତିନି ଗୋଟି ରେଖା। ସେ ରେଖା ଲଙ୍ଘନ କରିବାକୁ ଏ ତ୍ରିଭୁବନ ନାହିଁ କାର ଶକ୍ତି। ଆଉ ମାତା ଯଦି କରିବେ ସେଇ ଲେଖା ଲଙ୍ଘନ, ନିଶ୍ଚୟ ପଡ଼ିବେ ବିପଦ ମୁଖରେ। ଚାଲନ୍ତୁ ପ୍ରଭୁ, ନିଶ୍ଚୟ ମାତା ନିରାପଦରେ ଥିବେ।
ତେବେ ଚାଲରେ ଲକ୍ଷ୍ମଣ। କାହାନ୍ତି ଜାନକୀ? ଶୂନ୍ୟ କିମ୍ବା ପଡ଼ିଛି କୁଟୀର। ସୀତା!
ମାତା!
ଜାନକୀ ମୋର ଆଉ ନାହାନ୍ତି। ତୁ କଣ କଲୁ ଚଣ୍ଡାଳ, ତୁ କଣ କଲୁ? କୁଟୀର ପରିତ୍ୟାଗ କରି ଜାନକୀକୁ ମୋର କୋଉ ହିଂସ୍ର ଜନ୍ତୁ କବଳରେ କିମ୍ବା କୋଉ ଦୁଷ୍ଟ ଦୁରାଚାରୀଙ୍କରେ କରିଲୁ ଅର୍ପଣ। ଆହା ଜାନକୀ, ଆହା ଜାନକୀ, ମୁଁ ତମର ସୁମଧୁର କଣ୍ଠ ଆଉ ଶୁଣିପାରିବି ନାହିଁ। ତୁମର ପ୍ରିୟ କୁଆଡ଼େ ଗଲେ ଗଲ ପ୍ରିୟ? ସୀତା!
ପ୍ରଭୁ, ଏ ସାନୁଜ ଲକ୍ଷ୍ମଣର କିଛି ଦୋଷ ନାହିଁ ପ୍ରଭୁ। ମୁଁ ଆପଣଙ୍କ ଆଦେଶ ଅକ୍ଷରେ ଅକ୍ଷରେ କରିଥିଲି ପାଳନ, କିନ୍ତୁ ମାତା ବାରମ୍ବାର କହି କଟୁ ବାକ୍ୟ ପଠାଇଲେ ଜିଜାବୁକୁ ତବ। ପ୍ରଭୁ, ଏ ସାନୁଜ ଲକ୍ଷ୍ମଣର କିଛି ଦୋଷ ନାହିଁ ପ୍ରଭୁ।
ଲକ୍ଷ୍ମଣ, ମୋର ବଳ ବୀର୍ଯ୍ୟ ପରାକ୍ରମ ଜାଣୁ ଜାଣୁ ତୁହି ରମଣୀ କଥାରେ ଚାଲିଗଲୁ ମୋର ପାଶେ। ମୋହର ଆଜ୍ଞାକୁ ତୁହି କରିଲୁ ଅବଜ୍ଞା। ତେଣୁ ତୋତେ ମୁହିଁ କରୁଅଛି ନିନ୍ଦା। କହ ଭାଇ, ଆମେ କଣ ଜାନକୀକୁ ଆଉ ପାଇବା ନାହିଁ? କହ ଭାଇ, ତୁ କାହା ଲାଗି ସ୍ୱାଦୁ ଫଳ ଆଣିବୁ ବନରୁ, ଆଉ କାହା ଲାଗି ଧରି ଧନୁର୍ବାଣ ଦ୍ୱାର ଦେଶେ ରହିବୁ ଜାଗ୍ରତ? ଆହା ଜାନକୀ, ମଧୁଶଯ୍ୟା ବେଳ କଥା ପାଶୋରି ଦେଲ କି ମନୁ, ଭୁଲିଗଲ କି ସୀତାର ମର୍ଯ୍ୟାଦା? କହ ଭାଇ, କାହାନ୍ତି ମୋର ସୀତା, କାହାନ୍ତି ମୋର ଜନକ ଦୁହିତା ସୀତା?
ନହେ ମୋ ଜନକ ସୁତ, ନହେ ମୋ ବାନ୍ଧବୀ ସୀତାରେ, ନାହିଁ ମୋ ଜନକ ସୁତ। କି କଲୁରେ ଭାଇ ମୋର, କି କଲୁ ସାନୁଜ ବଳ, ଦେଲୁ ଏ ଦାରୁଣ ଚିତ୍ତ। ନାହିଁ ମୋ ବାନ୍ଧବୀ ସୀତା, ସୀତା। ବୃକ୍ଷଲତା ପଶୁ, ବୃକ୍ଷଲତା ପଶୁ ପଛକୁ କିଏ ଦେଖି ହେ, ବୃକ୍ଷଲତା ପଶୁ ପକ୍ଷୀ ଫୁଟି ଯାଉଛି ମୋ ଆଖି, ଫୁଟି ଯାଉଛି ମୋ ଆଖି, ନ ଦେଖି ପ୍ରାଣ ଗଲେ ନାହିଁ ମୋ ଜନକ ସୁତା, ନାହିଁ ମୋ ବାନ୍ଧବୀ ସୀତା, ନାହିଁ ମୋ ଜନକ ସୁତା। ସୀତା। ପ୍ରାଣ ସଖା ଭାଇ ମୋର, ପ୍ରାଣ ସଖା ଭାଇ ମୋର, କାହାକୁ ଜଗିବୁ ଦ୍ୱାରରେ, ପ୍ରାଣ ସଖା ଭାଇ ମୋର। କାହା ପାଇଁ ସ୍ୱାଦ ଫଳ, କାହା ପାଇଁ ସ୍ୱାଦ ଫଳ ଆଣିବୁରେ ନାହିଁ ସୀତା, ନାହିଁ ମୋ ବାନ୍ଧବୀ ସୀତା,
ସୀତା।
ନାହିଁ ମୋ ଜନକ ସୁତା, ନାହିଁ ମୋ ବାନ୍ଧବୀ ସୀତା, ସୀତା।
ପ୍ରଭୁ, ଆପଣ ଏ ସାରା ସୃଷ୍ଟିର ରକ୍ଷାକର୍ତ୍ତା ହୋଇ ଆପଣ ଏପରି ବିଚଳିତ କାହିଁକି ଭାଙ୍ଗି ପଡୁଛନ୍ତି ପ୍ରଭୁ? ଆସନ୍ତୁ ପ୍ରଭୁ, ଏ ରାସ୍ତା ଦେଇ ଯିବା, ନିଶ୍ଚୟ କାହାଠାରୁ ମାତାଙ୍କର ବାରତା ନିଶ୍ଚୟ ପାଇବା ପ୍ରଭୁ।
ବୁଝିପାରୁଛି ଲକ୍ଷ୍ମଣ, ଏ ତ୍ରିଜଗତରେ ଆମର କେହି ବନ୍ଧୁ ନାହାନ୍ତି। ଦେବତାମାନଙ୍କ ସନ୍ତୋଷ ପାଇଁ, ଧର୍ମ ରକ୍ଷା ପାଇଁ, ମୁନି ଋଷିମାନଙ୍କର ଯୋଗ ରକ୍ଷା ପାଇଁ ମୁଁ କେତେ କେତେ ଦୁଷ୍ଟ ଦାନବକୁ କରିଛି ସଂହାର। ହେଲେ ମୋର ବିକଳ କ୍ରନ୍ଦନ କେହି ଶୁଣୁନାହାନ୍ତି। ମୋ ସୀତା ଆଜି ଅସୁର କବଳରେ ପଡ଼ିଛି। ମୁଁ ଆଜି ଏହି ମୁହୂର୍ତ୍ତରେ ସୃଷ୍ଟିର ଦାନବ କୂଳକୁ ଧ୍ୱଂସ କରିଦେବି। ମୋ ଧନୁର ଗୋଟିଏ ତୀରରେ ସମଗ୍ର ଦାନବ କୂଳ ଧ୍ୱଂସ ହେବା ସଙ୍ଗେ ସଙ୍ଗେ ଦେବ ନର ଖେଚର ବିଚାର ସ୍ଥାବର ଏ ତ୍ରିଭୁବନ ନିଶ୍ଚିହ୍ନ ହେଇଯିବ। ମୁଁ ଯେବେ ମୋ ସୀତାର ସମ୍ବାଦ ନ ପାଇଲି, ତାହେଲେ ହେ ତ୍ରିପୁରବାସୀ, ଶୁଣି ଦେଖ ମୋ ଧନୁର ପ୍ରଚଣ୍ଡ ପ୍ରଳୟକାରୀ ରୂପ।
ପ୍ରଭୁ, ଆପଣ ଶାନ୍ତ ଶୀତଳ ଦୟାବାନ ପୁରୁଷ ହୋଇ କୌଣସି ଏକ ଦୁଷ୍ଟ ଦାନୁଜର ଅପକର୍ମ ପାଇଁ ଆପଣ ଗଢ଼ିଥିବା ଏଇ ସୁନ୍ଦର ସୃଷ୍ଟିଟାକୁ ନାଶ କରିଦେବେ ପ୍ରଭୁ। ଆପଣ ତାହା କରନ୍ତୁ ନାହିଁ ପ୍ରଭୁ। ଆପଣ ପରା ଗଢ଼ିଛନ୍ତି ଏଇ ସୁନ୍ଦର ସୃଷ୍ଟି, ଆଉ ଆପଣ ରକ୍ଷାକର୍ତ୍ତା ହୋଇ ବିନାଶ କରିବେ କିପରି ପ୍ରଭୁ?
ତାହେଲେ କହରେ ଲକ୍ଷ୍ମଣ, ଆମେ ଏବେ କି ବୁଦ୍ଧି କରିବା?
ଏଇ ଦେଖନ୍ତୁ ପ୍ରଭୁ, ଅଦୂରରେ ଏକ ବୃକ୍ଷ ଉଆଡ଼ରେ ପଡ଼ି କେହି ଜଣେ ପକ୍ଷୀର କ୍ଷୀଣସ୍ୱର ଭାସି ଆସୁଛି। ମୋ ମନ କହୁଛି ନିଶ୍ଚୟ ତାଠାରୁ କିଛି ମାତାଙ୍କର ପାଇବା ବାରତା। ଆସନ୍ତୁ ପ୍ରଭୁ, ନିଶ୍ଚୟ ତାଠାରୁ କିଛି ମାତାଙ୍କର ପାଇବା ବାରତା।
ତେବେ ଚାଲ ଲକ୍ଷ୍ମଣ। ହେ ପକ୍ଷୀରାଜ, ହେ ପକ୍ଷୀରାଜ, କହିକି ପାରିବ ଜନକ ସୀତା ସୀତାଙ୍କ ଖବର? ଅଯୋଧ୍ୟାରେ ଘର ମୋର, ପିତା ମୋର ରାଜା ଦଶରଥ। ପିତୃସତ୍ୟ ଘେନି ଥାଇ ଭାର୍ଯ୍ୟା ଆସି ରହିଥିଲୁ ପଞ୍ଚବଟୀ ବନେ।
କୁହ, କୁହନ୍ତୁ ଏ ପକ୍ଷୀବର,
ପଞ୍ଚବଟୀ ବନେ ଯାଇଥିଲୁ, ମୃଗୟା ନିମନ୍ତେ ଫେରି ଆସି ଦେଖିଲୁ।
କିଏ ତୁମେ? ଜାଣିଛ କି ମୋ ସୀତାର ଖବର? ଆହା, ମୋର ନାମ ଜଟାୟୁ ପ୍ରଭୁ। ବୃକ୍ଷ ପରେ ବସିଥିଲି ମୁହିଁ, ଶୁଣିଲି କରୁଣ ଚିତ୍କାର। ଯାଇ ଦେଖେ ତ ଲଙ୍କାର ରାବଣ ସୀତାଙ୍କୁ ନେଉଛି ଚୋରାଇ। ସେଇ ଦୁଷ୍ଟ ରାକ୍ଷସ ସହିତ କଲି ଘୋର ଯୁଦ୍ଧ, କିନ୍ତୁ ନିର୍ବୋଧ ଦୈତ୍ୟ ମୋର କକ୍ଷ ଛେଦନ କରିଦେଲା ପ୍ରଭୁ। ଯାଅ ଏବେ ତୁମେ କିଷ୍କିନ୍ଧ୍ୟା କଟକେ, ସୁଗ୍ରୀବ ସହିତ ମୈତ୍ର ବାନ୍ଧି ବାଳି ବଧି ମାତା ସୀତାଙ୍କୁ ତୁମେ କରିବ ଉଦ୍ଧାର। ବିଦାୟ ନେଉଛି ପ୍ରଭୁ, ବିଦାୟ, ବିଦାୟ। ଜୟ ଶ୍ରୀରାମ।
ଦେଖିଲେ ତ ପ୍ରଭୁ, ଦୁଷ୍ଟ ଲଙ୍କାର ରାବଣ ନିଶାଚର ଦର୍ପ ପବନ କାନ୍ଧରେ ଚୋରାଇ ନେଇଛି ମାତାଙ୍କୁ ମୋହର। କି ଉପାୟ କରିବା ହେ ପ୍ରଭୁ? କିପରି କରିଯିବା ସପ୍ତ ସାଗର ଲଙ୍ଘନ? ଯାଇ ଲଙ୍କାପୁର ମାରି ଦଶାନନ ଫେରାଇ ଆଣିବା ମାତାଙ୍କୁ ମୋହର।
ସେଥିପାଇଁ ଚିନ୍ତା ନ କର ଲକ୍ଷ୍ମଣ। ଲଙ୍କାପୁରେ ଛନ୍ତି ଯେତେ କୌତବ ସକଳ, ଆମ୍ଭେ ଦୁଇ ଭାଇ ମାରିଣ ବୁଲାଇବା ଲଙ୍କା କଟକରେ। ଏବେ ଧର୍ମପିତା ଜଟାୟୁଙ୍କୁ କରିଣ ଦହନ, ପୁଣ୍ୟ ଜଳେ ସ୍ନାନ ଶୌଚ କରିବା।